ମା ଡ୍ରାଇଭର ଯାତ୍ରୀବାହୀ ଓ ବସ୍ ଓ ଟାଟା ମେଜିକ ମୁହାଁମୁହିଁ ଦୁର୍ଘଟଣା, ଦୁର୍ଘଟଣାସ୍ଥଳରେ ତିନି ମୃତ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସିକା ଓ ବ୍ରହ୍ମପୁର ଜାତୀୟ ରାଜପଥ 59 ଖଡ଼ବାଗଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମା ଡ୍ରାଇଭରଙ୍କର ଯାତ୍ରୀବାହୀ ବସ୍ ଓ ଟାଟା ମେଜିକ ଗାଡ଼ି ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାର ଟାଟା ମେଜିକ ଓ ଗାଡ଼ି ଡ୍ରାଇଭରଙ୍କର ବାବୁ ବେହେରା ଓ ସେହି ଗାଡ଼ିର ବସିଥିବା ରାଜେନ୍ଦ୍ର ବୋହୂ ଏବଂ ଏକ ମହିଳାଙ୍କର ଦୁର୍ଘଟଣାସ୍ଥଳରେ ମୃତ ହୋଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସମସ୍ତଙ୍କର ବ୍ରହ୍ମପୁର ନିକଟରେ ହଳଦିଆପଦର ଗାଁର ବୋଲି ସୂଚନା ମିଳିଛି। ଖବର ପାଇଁ ଦୁର୍ଘଟଣାସ୍ଥଳରେ ଆସିଥିବା ପୋଲିସ ଏବଂ ଆସକା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଆଶଙ୍କା ମେଡିକାଲ ଆଣିଥିବା ବେଳେ ପୋଲିସ ଦୁର୍ଘଟଣା ଘଟାଇଥିବା ଯାତ୍ରୀବାହୀ ବସ୍ ଗାଡ଼ିକୁ ଜବତ କରିଛି, ତଦନ୍ତ ଚଳାଇଛି। ସେପଟେ ବସ୍ରେ ଥିବା ଯାତ୍ରୀମାନଙ୍କର ସାମାନ୍ୟ ଆଘାତ ହୋଇଥିବା ବେଳେ ସମସ୍ତ ଆସିକା ମେଡିକାଲରେ ଚିକିତ୍ସିତ ପରେ ନିଜ ନିଜ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। ମିଳୁଥିବା ସୂଚନା ଅନୁସାରେ ଯାତ୍ରୀବାହୀ ବସ୍ ମା ଡ୍ରାଇଭରଙ୍କର ଗାଡ଼ି ସୋରଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ସେ ଆସିକା ନିକଟରେ ଘଡ଼ବାଗଠାରୁ ମୁହାଁମୁହିଁ ଦୁର୍ଘଟଣା ହୋଇ ଟାଟା ମେଜିକ ଗାଡ଼ି ହଳଦିଆପଦରରୁ ଗୁବୁଡା ସ୍ଥିତ ବୁଧଖୋଲକୁ ଏକ ପିକନିକ୍ ପାଇଁ ସମସ୍ତଙ୍କର ରନ୍ଧା ସାମଗ୍ରୀ ସହ ଗ୍ୟାସ୍ ସିଲିଣ୍ଡର ଏବଂ ଅନ୍ୟାନ୍ୟ ଯାବତୀୟ ଜିନିଷ ଧରି ଯାଉଥିଲେ। ଏମିତି ବେଳେ ଘଡ଼ବାଗ ଠାରେ ଦୁର୍ଘଟଣା ଘଟିଥିବା। ଏହି ଦୁର୍ଘଟଣା ଘଟିଥିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।